ପୁଣି ରାଜଧାନୀ ହେଲା ରକ୍ତ ରଞ୍ଜିତ ଏବଂ ନୂଆ ବର୍ଷ ଆରମ୍ଭରୁ ପୁଣି ଗଡ଼ିଲା ମୁଣ୍ଡ। ବେକ କାଟି ସିଧା ଗଳା କାଟି ହତ୍ୟା କରିବାକୁ ପଛେଇଲେ ନାହିଁ ଦୁର୍ବୃତ୍ତମାନେ। ସିଧାସଳଖ ଇଏ ଚିତ୍ର ହେଉଛି ରସୁଲଗଡ଼ ଓଭର ବ୍ରିଜ୍ର ଦୃଶ୍ୟ। ଆପଣମାନେ ଦେଖୁଥିବେ ଯେ କେଉଁଭଳି ଭାବେ ସକାଳ 7:30 ସମୟରେ ଦୁଇ ଜଣ ଦୁଇଟି ବାଇକ୍ରେ ଚାରି ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସିଧାସଳଖ ଖଣ୍ଡାରେ ହାଣି ଗଳା କାଟି ହତ୍ୟା କରିବାକୁ ପଛେଇଲେ ନାହିଁ। ଇଏ ହେଉଛି ସେଇ ତାଜା ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ଏ ମୃତ ଶରୀରଟିକୁ ଉଠାଇ ନିଆଯାଇଛି। ଘଟଣା ହେଉଛି ଯେ କାହିଁକି ଯୁବକକୁ ହତ୍ୟା କରାଗଲା, କେଉଁଥିପାଇଁ ହତ୍ୟା କରାଗଲା, କିଏ ସେ ହତ୍ୟା କଲା, ତାର ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହୋଇନାହିଁ। ବଡ଼ କଥା ହେଉଛି ଯେତେବେଳେ ପ୍ରବାସୀ ଭାରତୀୟଙ୍କ ସୁରକ୍ଷା ପାଇଁ ପୁରା କମିଶନର ପୋଲିସ ଭୁବନେଶ୍ୱରକୁ ଛାଉଣି କରିଦେଇଛି, ପୁରା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ଅଛି। ବଡ଼ ଚ୍ୟାଲେଞ୍ଜ ପୋଲିସକୁ ହେଉଛି ଯେ ସିଧାସଳଖ ଦିନବେଳା ଦୁର୍ବୃତ୍ତମାନେ ଆସିଲେ ଏବଂ ଖଣ୍ଡାରେ ହାଣି ସେଠାରୁ ଫେରାର ହେଇଗଲେ। କୋଉଠି ନା କୋଉଠି ଗୋଟେ ପଟେ କମିଶନର ପୋଲିସର ନାରା ଦିଆଯାଉଛି ଯେ ପୁରା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱରକୁ ରଖାଯାଉଛି ଏବଂ ସେଥିପାଇଁ ସ୍ୱତନ୍ତ୍ର କେନ୍ଦ୍ରୀୟ ସୁରକ୍ଷା ବଳଠୁ ଆରମ୍ଭ କରି କମିଶନର ପୋଲିସ ପୁରା ସଜାଗ ଅଛି। ଜାଗା ଜାଗା ସ୍ଥାନେ ସ୍ଥାନେ ଚେକିଂ ବ୍ଲକିଂ କରାଯାଉଛି, ନାଇଟ୍ ପେଟ୍ରୋଲିଂ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି କୋଉଭଳି ଭାବେ ଓପନ ଚ୍ୟାଲେଞ୍ଜ କରୁଛନ୍ତି ଦୁର୍ବୃତ୍ତମାନେ। ସିଧାସଳଖ ଇଏ ହେଉଛି ଯୁବକକୁ ହତ୍ୟା କରିବାକୁ ମଧ୍ୟ ପଛଉନାହାନ୍ତି। ଗୋଟିଏ ପଟେ ଶୁଣିବାକୁ ମିଳୁଛି ସିଏ ପୁଣି ଜଣେ ପୋଲିସ ମିତ୍ର ଥିବା ଯାହା ଖବର ଆସୁଛି। ଏବଂ ବଡ଼ କଥା ହେଉଛି ପୋଲିସ ମିତ୍ର ସହିତ ବିଏମସି ସଫେଇ କର୍ମଚାରୀ ସଂଘର ସଭାପତି ମଧ୍ୟ ଥିଲେ ଏବଂ ତାଙ୍କ ନାମ ମଧ୍ୟ ହେଉଛି ସହଦେବ ନାୟକ। ସହଦେବ ନାୟକକୁ କାହିଁକି ହତ୍ୟା କରାଗଲା, କିଏ ସେ ହତ୍ୟା କଲା, ଏପର୍ଯ୍ୟନ୍ତ ମଧ୍ୟ ତାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିନାହିଁ। କଥା ହେଉଛି ଯେ କାହିଁକି ହତ୍ୟା କଲେ ଏ ଯୁବକଙ୍କୁ ଏବଂ ସକାଳ 7:30 ସମୟରେ ଯେ କି ଯୁବକ ଜଣକ ମର୍ଣ୍ଣିଂ ୱାକିଂ କରିକି ଘରକୁ ଫେରୁଥିବା ସମୟରେ ତାଙ୍କୁ ଗଳା କାଟି ହତ୍ୟା କରିବାକୁ ପଛାଇଲେ ନାହିଁ ଦୁର୍ବୃତ୍ତ। ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ପାଳନ ହେଉଛି, ଯେତେବେଳେ ଏନ୍ଆର୍ଆଇ ମାନେ ଆସୁଛନ୍ତି, ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ସ୍ୱତନ୍ତ୍ର କମିଶନର ପୁଲିସ ପୁରା ସଜାଗ ହେଇଛି, ପୁରା ଭୁବନେଶ୍ୱରକୁ ଛାଉଣି ଦେଇଛି ଏବଂ ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ରହିଛି। ବର୍ତ୍ତମାନ ସୁରକ୍ଷା କେଉଁଭଳି ଭାବେ ଇଏ କମିଶନର ପୋଲିସକୁ ଖୋଲା ଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଦୁର୍ବୃତ୍ତମାନେ। ଗୋଟିଏ ପଟେ ଦେଖିବା ଯେ ଡିସିପି ପ୍ରତିକ୍ରିୟା ଦେଉଛନ୍ତି, ପାଖାପାଖି 80 ପ୍ଲାଟୁନ୍ ପୋଲିସ ଫୋର୍ସ, 12 କମ୍ପାନୀ ସଶସ୍ତ୍ର ସୀମା ସୁରକ୍ଷା ବଳ ସହିତ ଅନ୍ୟାନ୍ୟ ଗୁଇନ୍ଦା ବିଭାଗର ଅଧିକାରୀମାନେ ମଧ୍ୟ ଅଛନ୍ତି, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି ଏବଂ କେନ୍ଦ୍ରୀୟ ଗୁଇନ୍ଦା ବିଭାଗ ଏବଂ ରାଜ୍ୟ ଗୁଇନ୍ଦା ବିଭାଗ ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି। କିନ୍ତୁ କେତେ ସାହସ କଲେ ଦୁର୍ବୃତ୍ତମାନେ, ସିଧାସଳଖ ଗଳା କାଟି ହତ୍ୟା କରିବାକୁ ପଛେଇଲେ ନାହିଁ ରାଜରାସ୍ତାରେ, ରାଜଧାନୀର ରାଜରାସ୍ତା। ଏବଂ ଆପଣମାନେ ଜାଣୁଥିବେ ପ୍ରତ୍ୟେକ ରାଜଧାନୀର ଯେଉଁ ସାଧାରଣ ନାଗରିକମାନେ କେତେ ସୁରକ୍ଷିତ ଅଛନ୍ତି। ଆଜିଠୁ ଆରମ୍ଭ ହେଉଛି ପ୍ରବାସୀ ଭାରତୀୟ ଦିବସ। ଅନ୍ୟପଟେ ଦୁର୍ବୃତ୍ତମାନେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ପୋଲିସକୁ ଏବଂ ସାଧାରଣ ନାଗରିକ କେଉଁଭଳି ଭାବେ ସୁରକ୍ଷିତ ଏଥିରୁ ସ୍ପଷ୍ଟ ଅନୁମାନ କରୁଥିବେ। ଅନ୍ୟପଟେ ଯେତେବେଳେ ଦେଖିବା ଯେ ପ୍ରବାସୀ ଭାରତୀୟ ଦିବସ ଯେଉଁଭଳି ସୁରକ୍ଷିତ, କେତେ ସୁରକ୍ଷିତ, ତାହା ମଧ୍ୟ ଏଥିରୁ ସ୍ପଷ୍ଟ ଅନୁମେୟ କରିପାରୁଥିବେ। ଗୋଟିଏ ପଟେ ବାରମ୍ବାର ଆପଣ କହୁଥିବେ ଯେ ଗୋଟିଏ ପଟେ କହୁଛୁ ଯେ ସିପି, ପୋଲିସ କମିଶନଠୁ ଆରମ୍ଭ କରି ଆଇଜି, ଡିଆଇଜି ଆରମ୍ଭ କରି ଡିସିପି ମଧ୍ୟ ଗୋଟିଏ ପ୍ରତିକ୍ରିୟା ଦେଉଛନ୍ତି, ପ୍ରବାସୀ ଭାରତୀୟ ସୁରକ୍ଷା ଦୃଷ୍ଟି ଦିଆଯିବ। ଏବଂ ଅନ୍ୟପଟେ ମଧ୍ୟ ଦେଖୁଥିବେ ଇଏ ସାଧାରଣ ନାଗରିକ ବା ଯେଉଁ ପୋଲିସ ମିତ୍ର ଅଛନ୍ତି, ତାଙ୍କୁ କେଉଁଭଳି ଭାବେ ଗଳା କାଟି ହତ୍ୟା କରାଗଲା, କୋଉଠି ନା କୋଉଠି ଇଏ କମିଶନର ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରାଯାଉଛି। ଏବଂ ଅନ୍ୟପଟେ ଦେଖିବା ଯେ ଦେଖନ୍ତୁ, ଇଏ ରାଜଧାନୀ ରାଜରାସ୍ତା, ସକାଳ ସମୟ, ଇଏ କୌଣସି ସନ୍ଧ୍ୟା ସମୟ ନୁହେଁ ବା ରାତ୍ରି ସମୟ ନୁହେଁ। ଏବଂ ଏଠି ବେଧଡ଼କ ଭାବେ ଦୁର୍ବୃତ୍ତମାନେ ଆସୁଛନ୍ତି, ବିଭିନ୍ନ ମାନସ ସହଜରେ ଆକ୍ରମଣ କରୁଛନ୍ତି, ଆକ୍ରମଣ କରି ରକ୍ତାକ୍ତ କରିଦେଉଛନ୍ତି, କିନ୍ତୁ କୋଉଠି ନା କୋଉଠି ପୋଲିସ ଜାଣିପାରୁନାହିଁ। ଏବଂ ବଡ଼ କଥା ହେଉଛି ଯେ ମଞ୍ଚେଶ୍ୱର ଥାନା ପୋଲିସ ପାଖାପାଖି ଏଇଠୁ ଅଧ କିଲୋମିଟର, ପାଖାପାଖି 500 ମିଟର ଦୂର, କିନ୍ତୁ ଅନ୍ୟପଟେ ଦିନ ବେଳା ବେଧଡ଼କ ଭାବେ ଦିନ ଦ୍ୱିପହରେ ପାଖାପାଖି ଦିନ ଦ୍ୱିପହର ଦୁର୍ବୃତ୍ତ ଆସୁଛନ୍ତି, ଗଳା କାଟି ହତ୍ୟା କରିବାକୁ ପଛଉନାହାନ୍ତି। ଏତେ ସାହସ ପାଇଲେ କେଉଁଠୁ? କାହିଁକି ଏତେ ସାହସ ଆସୁଛି? ଏବଂ ବଡ଼ କଥା ହେଉଛି ପୋଲିସକୁ କୋଉଠି ନା କୋଉଠି ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, କମିଶନର ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ଯେତେବେଳେ ରାଜଧାନୀ ପୁରା ସୁରକ୍ଷା ବଳୟ ଭିତରେ ରହିଛି, ଯେତେବେଳେ ରାଜଧାନୀରେ ପୋଲିସ ପୁରା ଛାଉଣି କରିଦେଇଛି, ଅନ୍ୟପଟେ ଦୁର୍ବୃତ୍ତମାନେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଭିଆକୁ ପଛଉନାହାନ୍ତି। ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ପ୍ରବାସୀ ଭାରତୀୟ କେତେ ସୁରକ୍ଷିତ ଅଛନ୍ତି ଏବଂ ପ୍ରବାସୀ ଭାରତୀୟଙ୍କ ସୁରକ୍ଷା କେମିତି କରାଯାଉଛି, ଇଏ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।